ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଆଜି ଘରେ ପୂଜା ଚାଲିଥିବ ଆଉ ରଘୁ ଆଉ ମାନସୀ ମିଶି ଜ୍ୟୋତିଙ୍କୁ ମାରିବା ପାଇଁ ପ୍ଲାନ୍ କରିଥିବେ। ଆଉ ରଘୁ କହୁଥିବେ ଯେ ଜ୍ୟୋତି, ଯେତେ ପୂଜା କରିବା କଥା କରିଯା, ଏ କେମିକାଲ ମିଶା ପାଣି ତୋ ଉପରେ ପଡ଼ିବା ମାତ୍ରେ ତୁ ସିଧା ଯାଇକି ତୋ ସ୍ୱାମୀ ପାଖରେ ପହଞ୍ଚିଯିବୁ। ଯେତେ ପୂଜା କରିବା କଥା ଜ୍ୟୋତି ପୂଜା କରିଯା, ପୁରା କଡା ପୁରା କଡା, ଏମିତି କହୁଥିବେ ରଘୁ। ଜ୍ୟୋତି, ତୁ ଆଜି ବଞ୍ଚିବୁନି, ସିଧା ଯାଇକି ତୋ ସ୍ୱାମୀ ପାଖରେ ପହଞ୍ଚିଯିବୁ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ ଗୋଟେ କେମିକାଲ ମିଶା ପାଣି ପ୍ରସ୍ତୁତ କରୁଥିବେ ଆଉ ଗୋଟେ କଣ୍ଢେଇକୁ ଧରି କହୁଥିବେ ଯେ ଜ୍ୟୋତି, ତୁ ମୋତେ ଯେମିତି ମୋ ସ୍ୱାମୀଠୁ, ମୋ ଜୀବନ ବାବୁକୁ ମୋତେ ମୋଠୁ ଅଲଗା କରିଦେଲୁ ଆଉ ମୋତେ ଘରୁ ବାହାର କରିଦେଲୁ, ମୁଁ ବି ତୋର ଠିକ୍ ସେମିତି ଅବସ୍ଥା କରିବି ଆଉ ତୋତେ ସିଧା ତୋ ସ୍ୱାମୀ ପାଖକୁ ପହଞ୍ଚେଇଦେବି। ଏମିତି କହି ମାନସୀ ସେ କେମିକାଲ ମିଶା ପାଣିରେ ଗୋଟେ ସେ କଣ୍ଢେଇଟାକୁ ପକେଇଦେବେ ଆଉ କହିବେ, ଏ କେମିକାଲ ମିଶା ପାଣିରେ ଏ କଣ୍ଢେଇ ଯେମିତି ମିଳିଗଲା, ପଡ଼ୁ ପଡ଼ୁ ପୁରା ମିଳିଗଲା, ଠିକ୍ ସେମିତି ଏ କେମିକାଲ ମିଶା ପାଣି ତୋ ଉପରେ ପଡ଼ିବା ମାତ୍ରେ ହିଁ ତୁ ପୁରା ଜଳି ପଡ଼ି ପାଉଁଶ ହେଇଯିବୁ। ଏମିତି କହି ମାନସୀ ଖୁବ୍ ଜୋରରେ ହସିବାକୁ ଲାଗୁଥିବେ। ଜ୍ୟୋତି, ଆଜି ତୁ ପୋଡ଼ି ହେଇକି ମରିବୁ। ତୁ ଯେମିତି ମୋ ସ୍ୱାମୀକୁ, ମୋ ଜୀବନ ବାବୁକୁ ମୋଠୁ ଅଲଗା କରିଥିଲୁ, ମୁଁ ବି ତୋର ଠିକ୍ ସେଇ ଅବସ୍ଥା କରିବି। ଦେଖ ତୋର ଏବେ ଅବସ୍ଥା କ'ଣ ହେଉଛି ଆଉ ତୁ ଜଳି ପଡ଼ି ପୁରା ପାଉଁଶ ହେଇଯିବୁ କହି ମାନସୀ ଖୁବ୍ ଜୋରରେ ହସିବାକୁ ଲାଗିବେ। ଏ କେମିକାଲ ମିଶା ପାଣି ଯେତେବେଳେ ଜ୍ୟୋତି ଉପରେ ପଡ଼ିବ, ସେ ଜଳି ପଡ଼ି ପୁରା ପାଉଁଶ ହେଇଯିବ କହି ମାନସୀ ଖୁବ୍ ଜୋରରେ ଠୋ ଠୋ ହେଇକିରି ହସିବାକୁ ଲାଗିବେ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ଘର ଲୋକ ସମସ୍ତଙ୍କ ସାମ୍ନାରେ କହିବେ ଯେ ସାନ ବାବୁଙ୍କ ସ୍ୱପ୍ନ ଥିଲା ଝିଅମାନଙ୍କ ପାଇଁ ସ୍କୁଲ ସ୍ଥାପନା କରିବାକୁ ଆଉ ଆଜି ସେ ସ୍ୱପ୍ନ ପୁରା ହେବାକୁ ଯାଉଛି। ଆଉ ଜ୍ୟୋତିଙ୍କ କଥା ଶୁଣି ଘର ଲୋକ ସମସ୍ତେ ଖୁବ୍ ଖୁସି ହେଇଯିବେ। ଆଜି ଏଠି ମୂଳଦୁଆ ପାଇଁ ଇଟା ରଖାଯିବ ଆଉ ଆଜି ଏଇ କାମର ଶୁଭାରମ୍ଭ ହେବ ମୋ ପରିବାରର ଆଶୀର୍ବାଦରୁ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଜ୍ୟୋତି ଯାହା ଚାହୁଁଛନ୍ତି ତାଙ୍କ ସ୍ୱାମୀଙ୍କ ସ୍ୱପ୍ନକୁ ପୁରା କରିବାକୁ, ସେ କ'ଣ ପୁରା କରିପାରିବେ କି ଫ୍ରେଣ୍ଡସ୍, ନା ତାଙ୍କୁ ବାଧା ଦେବେ ମାନସୀ ଆଉ ରଘୁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ମାନସୀ ଆଉ ରଘୁଙ୍କର ସବୁ ପ୍ଲାନ୍ ଜ୍ୟୋତି ଜାଣିପାରିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।